ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳିତ। ସଡ଼କ ଦୁର୍ଘଟଣା ଏବଂ ଏହାଜନିତ ମୃତାହତ ସଂଖ୍ୟା କମାଇବା ପାଇଁ ରାଜ୍ୟ ସରକାରଙ୍କ ସଡ଼କ ପରିବହନ ବିଭାଗ ପକ୍ଷରୁ ଜାନୁଆରୀ 1 ତାରିଖ ଠାରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରୁଛନ୍ତି। ଚଳିତ ବର୍ଷର ଆହ୍ୱାନ ରହିଛି ଶିକ୍ଷାରୁ ସୁରକ୍ଷା, ପ୍ରଯୁକ୍ତିରୁ ପରିବର୍ତ୍ତନ। ଚଳିତ ମାସରେ ଛଅଟି ଯଥା enforcement, engineering, education, empathy, environment, emergency କେୟାରକୁ ପ୍ରାଧାନ୍ୟ ଦିଆଯାଇଛି। ଏନେଇ ରାଜ୍ୟ ବାଣିଜ୍ୟ ସଡ଼କ ପରିବହନ ବିଭାଗ ପକ୍ଷରୁ ବିଭିନ୍ନ ସଚେତନାତ୍ମକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ପକ୍ଷରେ ସଡ଼କ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଶୂନ ସହନଶୀଳତା ନୀତି ଅବଲମ୍ବନ କରାଯିବ। ସାରା ରାଜ୍ୟରେ ଗାଡ଼ି ଯାଞ୍ଚ କଡ଼ାକଡ଼ି କରାଯିବା ସହିତ ବେପରୁଆ ଗାଡ଼ି ଚାଳନା କରି ବିପଦ ସୃଷ୍ଟି କରୁଥିବା ବ୍ୟକ୍ତି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଏହାର ସୁରକ୍ଷା ଆମ ସମସ୍ତଙ୍କର ବୋଲି ଏକ ସଚେତନତା ଶୋଭାଯାତ୍ରା ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଠାରୁ ଛତିଆ ପର୍ଯ୍ୟନ୍ତ ଯାଇଥିଲା। ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ଅଧିକାରୀ ଶିଶିର କୁମାର ସାହୁ, ସହକାରୀ ଆଞ୍ଚଳିକ ପରିବହନ ଅଧିକାରୀ ଖଗେଶ୍ୱର ମୁର୍ମୁ, ଅତିରିକ୍ତ ପରିବହନ ଅଧିକାରୀ ପ୍ରାଚୀପ୍ରଜ୍ଞା ଲେଙ୍କା, ଏମ୍ଭିଆଇ ପଦ୍ମଜା ମହାନ୍ତି, ଟିଆଇ ଯୁଗଳ କିଶୋର ତିରିଆ, ମହାବିନାୟକ ଲଘୁ ଖଣିଜ ପରିବହନ ମାଲିକ ସଂଘ ସଭାପତି ଅଜାମ୍ବର ସାହୁ, ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ନିର୍ବାଚନ କମିଟି ଅଧ୍ୟକ୍ଷ ଚନ୍ଦନ କୁମାର ନାୟକ, ପ୍ରେସ୍ କ୍ଲବ ଚଣ୍ଡିଖୋଲ ସଭାପତି ବେଣୁଧର ପଣ୍ଡା, ଏସ୍ଟିଏ ସଭ୍ୟ ବିଭୂତିଭୂଷଣ ଜେନା, ପ୍ରଭାତ କୁମାର ରାଉତ, ସନାବାବୁ ପ୍ରମୁଖ ଉପସ୍ଥିତ ଥିଲେ।
ଧର ପଣ୍ଡା, ମୁଁ ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଏବଂ ପ୍ରେସ୍ କ୍ଲବ ଚଣ୍ଡିଖୋଲର ସଭାପତି।
ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଆଜି ଯେଉଁ ଜାତୀୟ ସଡ଼କ ସୁରକ୍ଷା ପାଳନ ହେଲା ମାସ, ତା ବିଷୟରେ ଆପଣ କ'ଣ କହିବେ?
ନାଇଁ, ଇଏ ତ ଗତାନୁଗତିକ ପ୍ରଥା। ପ୍ରାୟ ପ୍ରତିବର୍ଷ ଏଇ ଯେଉଁ ଆପଣଙ୍କର ଜାନୁଆରୀ 1ଠୁ ଜାନୁଆରୀ ଶେଷ ପର୍ଯ୍ୟନ୍ତ, ଆଗରୁ 7 ଦିନ ପାଳନ ହେଉଥିଲା ସପ୍ତାହ, ଏବେ ମାସିକିଆ ପାଳନ ହେଉଛି। ତେଣୁ ଆମେ ତ ସମସ୍ତେ ଏଥିପାଇଁ ସମସ୍ତଙ୍କୁ ଆମେ କ'ଣ ସାଧୁବାଦ ଦେବା ଯେ ସବୁ ପାଳନ କରାହେଇକି ସଚେତନତା ସୃଷ୍ଟି କରାହେଉଛି। କିନ୍ତୁ ସଚେତନତା ଭିତରେ ଅଧିକ ଅସଚେତନ ମଣିଷ ହିଁ ଗାଡ଼ି ଡ୍ରାଇଭିଂ କରୁଛନ୍ତି, ଯେଉଁଥିପାଇଁ ଆକ୍ସିଡେଣ୍ଟ ବାରମ୍ବାର ହେଉଛି। ଦ୍ୱିତୀୟରେ ଯେଉଁ ଆମର ରାସ୍ତାରେ ଏନ୍ଏଚ୍ରେ ସବୁ ଅଛି, ଲାଇଟିଂ ବ୍ୟବସ୍ଥା ଅଛି, ଦିଗ ନିର୍ଣ୍ଣୟ ପାଇଁ ଲାଇଟିଂ ବ୍ୟବସ୍ଥା ଅଛି, ସେ ଠିକ୍ ଭାବରେ ବି କାର୍ଯ୍ୟ କରୁନାହିଁ, ସିଏ ଗୋଟେ ଅସୁବିଧା ସୃଷ୍ଟି କରୁଛି ଆକ୍ସିଡେଣ୍ଟ ପାଇଁ। ଆଉ ଗୋଟିଏ ହେଲା ଆପଣଙ୍କର ଜାତୀୟ ରାଜପଥ ହେଉ କିମ୍ବା ଯେକୌଣସି ରାଜପଥ ଗୁଡ଼ିକରେ ରାସ୍ତାର କଣ୍ଡିସନ୍ ଭଲ ନାହିଁ। ଆପଣ ଦେଖିବେ, ଜାତୀୟ ରାଜପଥ କହିଲେ ଆମେ ଆଖି ବୁଜିକି ଗାଡ଼ି ଚଲାନ୍ତି ବୋଲି ଆମେ ଜାଣିଛେ ଆଗରୁ, କିନ୍ତୁ ଏବେ ଆପଣ ଚାରିଟା ଆଖି ହେଇକି ଗାଡ଼ି ଚଲେଇଲେ ମଧ୍ୟ ଦୁର୍ଘଟଣା ହେଉଛି। କାରଣ ରାସ୍ତାର କଣ୍ଡିସନ୍ ଅତି ଗ୍ରାମାଞ୍ଚଳର, ଅତି ମାନେ ରିମୋଟ୍ ଏରିଆର ରାସ୍ତାଠୁ ବି ଆହୁରି ଖରାପ ଆମ ଜାତୀୟ ରାଜପଥ ସବୁ ଗୁଡ଼ିକର ଅବସ୍ଥା। ତେଣୁ ଆମେ ସେ ବିଷୟରେ ମଧ୍ୟ ଆଜି ଚର୍ଚ୍ଚା କଲୁ। ଯେଉଁ ବୈଠକ ହେଇଥିଲା, ସଚେତନତା ବୈଠକ ହେଇଥିଲା, ଆମେ ସେ ବିଷୟରେ ମଧ୍ୟ ଚର୍ଚ୍ଚା କଲୁ। ରାସ୍ତାର ଉପରେ ଗୁରୁତ୍ୱ ନଦେଲେ ଖାଲି ଆମେ ବାଇକ୍ ଚାଳକ କିମ୍ବା ଡ୍ରାଇଭ୍ ଯେଉଁମାନେ ବଡ଼ ଗାଡ଼ି ଚଲାଉଛନ୍ତି, ଫୋର୍ ହ୍ୱିଲର୍ ଚଲାଉଛନ୍ତି, ତାଙ୍କୁ ସଚେତନ କରିବା ସହିତ ଆମେ ରାସ୍ତା ଯେଉଁମାନେ ତିଆରି କରୁଛନ୍ତି, ରାସ୍ତାର କଣ୍ଡିସନକୁ ସୁଧାରିବା ପାଇଁ ମଧ୍ୟ ଆମେ ସଚେତନତା ସୃଷ୍ଟି କରିବା ଦରକାର। ଯେଉଁମାନେ ରାସ୍ତା ନିର୍ମାଣ ପାଇଁ ନିଯୁକ୍ତ ଅଛନ୍ତି, କଣ୍ଟ୍ରାକ୍ଟର ହୁଅନ୍ତୁ କି ରାଜପଥ ପ୍ରାଧିକରଣ ହେଉ କିମ୍ବା ଜାତୀୟ ରାଜପଥ କର୍ତ୍ତୃପକ୍ଷ ହୁଅନ୍ତୁ, ସମସ୍ତେ ଅଧିକ ସଚେତନ ଆଗ ହେବା ଦରକାର। ଯଦି ରୋଡ଼ର କଣ୍ଡିସନ ଭଲ ରହିବ, ତାହେଲେ ଆପଣଙ୍କର ଅଧା ଦୁର୍ଘଟଣା ସେଇଠି ହିଁ କମିବ। ଆଉ ଆମେ ଆଜି ବି ସମସ୍ତେ ଆଲୋଚନା କଲେ, ଆପଣମାନେ ବି ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ଅଛନ୍ତି, ଆପଣ ହେଉଛନ୍ତି ସବୁଠୁ ବଡ଼ ସଚେତନତା ବାର୍ତ୍ତାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ହେଉଛନ୍ତି ସବୁଠୁ ବଡ଼ ମାଧ୍ୟମ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ବି ଅନୁରୋଧ କରୁଛି ମୋ ଭାଇମାନଙ୍କ ମାଧ୍ୟମରେ ଯେ ଆପଣମାନେ ଏମିତି ସଚେତନତା ସୃଷ୍ଟି କରନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ, ଯେଉଁଥିରେ ଆମେ ବଞ୍ଚିବା ଏବଂ ଅନ୍ୟର ଜୀବନକୁ ବଞ୍ଚାଇବା ପାଇଁ ସବୁବେଳେ ଚେଷ୍ଟା କରିବା। ଧନ୍ୟବାଦ ସମସ୍ତଙ୍କୁ।
କୁମାର ସାହୁ, ଆରଟିଓ ଚଣ୍ଡିଖୋଲ।
ଚଣ୍ଡିଖୋଲ କାର୍ଯ୍ୟାଳୟ ପରିସରରେ ଏ ଯେଉଁ ଜାତୀୟ ସଡ଼କ ସୁରକ୍ଷା ମାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, କ'ଣ କ'ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା କଥା, ଆପଣଙ୍କ କାର୍ଯ୍ୟାଳୟ ପକ୍ଷରୁ କ'ଣ କ'ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ସେ ସମ୍ପର୍କରେ ଟିକେ କହିବେ କି?
ଗୋଟେ ବିରାଟ ବଡ଼ ପ୍ରଶ୍ନ ପଚାରିଲେ ଆଉ ଉତ୍ତର ବହୁତ ସମୟ ଲାଗିବ। ତ ମୁଁ ସଂକ୍ଷେପରେ କହିଦେଉଛି। ଆମର ଆଞ୍ଚଳିକ ପରିବହନ ଅଧୀନରେ ଥିବା ଯେଉଁ ପାଞ୍ଚଟି ବ୍ଲକ ଅଛି, ଆମେ ଚେଷ୍ଟା କରିବୁ କେମିତି ଲୋକଙ୍କୁ ସଚେତନ କରିବାକୁ ସଡ଼କ ସୁରକ୍ଷା ଉପରେ, ଯାହାଫଳରେ କି ଆମ ଚଣ୍ଡିଖୋଲ ରିଜିଅନରେ ଦୁର୍ଘଟଣା ମୃତାହତ କମ୍ ହେଇପାରିବ।
କ'ଣ ସଡ଼କ ସପ୍ତାହ ସୁରକ୍ଷା ସପ୍ତାହ ପାଳନ ହେଲା, ଲୋକମାନେ ସଚେତନ ହେଲେନି। ଏ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଆ ଦ୍ୱାରା ଲୋକମାନେ କେତେ ସଚେତନ ହେଉଛନ୍ତି ଏବଂ କେତେ ଏହାର ଲୋକମାନେ ଉପକୃତ ହେଉଛନ୍ତି?
କିଛି ମାତ୍ରାରେ ସଚେତନ ହେଇଛନ୍ତି। କାହିଁକି ଆମେ ପରିସଂଖ୍ୟାନକୁ ଦେଖିଲୁ, 2025 ମସିହାରେ 2024 ମସିହା ତୁଳନାରେ ଦୁର୍ଘଟଣା ମୃତାହତ କମ୍ ହେଇଛି। କିଛି ଲୋକ ମାନୁଛନ୍ତି। ଆମେ ସଡ଼କ ସୁରକ୍ଷା ଯେଉଁ ମାସ ସପ୍ତାହ ପାଳନ ହେଉଥିଲା, ସେଟା ପର୍ଯ୍ୟାପ୍ତ ହେଲା ନାହିଁ। ଯାହାଫଳରେ ସେଟାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଲେ କି ଏଟାକୁ ସଡ଼କ ସୁରକ୍ଷା ମାସ କରାଯାଉ, ପ୍ରତ୍ୟେକ ଲୋକଙ୍କୁ ଆଉ ମେନଲି ଇଣ୍ଟେରିୟରରେ ଯେଉଁମାନେ ଗ୍ରାମାଞ୍ଚଳରେ ସେଇଟାକୁ ବେଶୀ ଫୋକସ୍ କର, ଯେଉଁଠିକି ବେଶୀ ଦୁର୍ଘଟଣା ହେଉଛି ସେଇଟାକୁ ବେଶୀ ଫୋକସ୍ କର। ତେଣୁ ଆମେ ଆମର ଯେଉଁ ପ୍ରଥମ ପ୍ରଥମ ନାଟକ ହେଉ, ଲିଫଲେଟ୍ ମାଧ୍ୟମରେ ହେଉ, କିଛି ସିନିୟର ସିଟିଜେନ୍ ଆପଣମାନଙ୍କ ମାଧ୍ୟମରେ ବି ହେଉ, ଆଉ ସଭା ସମିତି କରି ସ୍କୁଲମାନଙ୍କରେ ହେଉ, ଏଇଭଳି ଆମେ ଚେଷ୍ଟା କରୁଛୁ ଲୋକମାନଙ୍କୁ ସଚେତନ କରିବାକୁ।
ସଚେତନ କରିବା କି ସରକାର ଯେଉଁ ସମୟ ଅବଧି ଦେଇଥିଲେ ତାହା ଆପଣଙ୍କ ଲାଗି ଠିକ୍ ହେଲା ନାହିଁ ନା ଆପଣଙ୍କ କାର୍ଯ୍ୟକ୍ରମ କିଛି ବ୍ୟତି ତ୍ରୁଟି ରହିଲା, ଯାହାଦ୍ୱାରା ଲୋକମାନେ ସଚେତନ ହୋଇପାରିଲେ ନାହିଁ?
ନା। ନା, ଏଇଟା ସମୟ ଅବଧି ନୁହେଁ, ପ୍ରତ୍ୟେକ ଦିନ ଏଇଟା ଚାଲିଛି, ନିରନ୍ତର ପ୍ରକ୍ରିୟା ଏଇଟା।
ଆହୁରି ଏକ ପ୍ରଶ୍ନ ଅଛି, ଯେଉଁ ପରିବହନ କ୍ଷେତ୍ରରେ ରୋଡ଼ ଉପରେ ଯେଉଁ ଓଭରଲୋଡ଼ିଂ ଗାଡ଼ି ଯାଉଛି, ତାର କିଛି ରକ୍ଷଣାବେକ୍ଷଣ, ବିଗତ ଦିନରେ ଚେକିଂ ହେଉଥିଲା, ଏବେ କିଛି ଚେକିଂ ନାହିଁ, ସେ ବିଷୟରେ କ'ଣ କହିବେ ସାର୍?
ବହୁତ ମାତ୍ରାରେ ଚେକିଂ ହେଉଛି। ଆପଣଙ୍କ ସାମ୍ନାରେ ବି ଗାଡ଼ି ସିଜ୍ ହେଇକି ଆସି ଥୁଆ ହେଇଛି, ଦେଖନ୍ତୁ। ଥାନାମାନଙ୍କରେ, ଆମ ଅଫିସ୍ କ୍ୟାମ୍ପସରେ ବି ଗାଡ଼ି ସିଜ୍ ହେଇକି ଥୁଆ ହେଇଛି।
କେତେ ବି ଗାଡ଼ି ସନ୍ଧ୍ୟାବେଳେ ଓଭରଲୋଡ଼ିଂ ହେଇକି ଯାଉଛି, ତା ଦ୍ୱାରା ଆପଣଙ୍କର କର୍ମଚାରୀ ମଧ୍ୟ ଦେଖିକିରି ମଧ୍ୟ ନ ଦେଖିଲା ଭଳି ଅଭିନୟ କରୁଛନ୍ତି। ଆଉ ସେଇଠି ଯୋଗୁଁ ଆମ ଚାକ୍ଷୁଷ ପ୍ରମାଣ ଅଛି, ସେଥିପାଇଁ ଆପଣ କ'ଣ କହିବେ?
ମୋ ନଜରକୁ ସେମିତି କିଛି ଆସିନି। ଯଦି ସେମିତି କିଛି ମୋ ନଜରକୁ ଆସେ, ଆମେ ନିଶ୍ଚୟ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ନେବୁ।
ଚନ୍ଦନ କୁମାର ନାୟକ, ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ।
ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, ଆଜି ଚଣ୍ଡିଖୋଲ ଆରଟିଓ ଅଫିସରେ ମଧ୍ୟ କରାଯାଇଛି। ସାର୍, କ'ଣ କହିବେ ଆପଣ?
ସଡ଼କ ସୁରକ୍ଷା ସପ୍ତାହ ତ ଦୀର୍ଘ ବର୍ଷ ଧରିକି ସରକାର ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତଥାପି ଏ ବର୍ଷ ଯାହା ହଉ ଗୋଟେ ନିଆରା ଢଙ୍ଗରେ ଚଣ୍ଡିଖୋଲ ଟ୍ରକ୍ ଏ ଯେଉଁ ଆରଟିଓ ଅଫିସ୍ ଏ କାର୍ଯ୍ୟକ୍ରମଟି ନେଇଥିବାରୁ ତାଙ୍କୁ ମଧ୍ୟ ସାଧୁବାଦ ଦେଉଛି। ଦେଖନ୍ତୁ, ବର୍ଷକରେ 5000 ଲୋକ ମୃତାହତ ହେଉଛନ୍ତି ରାସ୍ତା ଦୁର୍ଘଟଣାରେ। ତ କିଛି ପରିମାଣରେ ଲୋକମାନେ ସଚେତନ ହେଇଛନ୍ତି, ହେଲମେଟ୍ ପିନ୍ଧୁଛନ୍ତି ଏବଂ କିଛି କିଛି କାର୍ଯ୍ୟକ୍ରମ ସଡ଼କ ସୁରକ୍ଷା ସପ୍ତାହ ପାଇଁ ଲୋକମାନେ କିଛି ପରିମାଣରେ ସଚେତନ ହେଇଛନ୍ତି। କିନ୍ତୁ ଯେଉଁ ତୁଳନାରେ ସଚେତନ ହେବା କଥା ତା ମଧ୍ୟ ହେଇନାହାନ୍ତି। ଏବଂ ସର୍ବୋପରି ଗୋଟେ ବଡ଼ ଅସୁବିଧା ହେଉଛି, ଆପଣମାନଙ୍କ ଜରିଆରେ ମୁଁ ଜଣାଇବାକୁ ଚାହୁଁଛି ଯେ ରାସ୍ତାଘାଟର ଏତେ ଜୋରେ ଅବ୍ୟବସ୍ଥା ହେଇଛି, ଯେଉଁଥିପାଇଁ କି ସଡ଼କ ଦୁର୍ଘଟଣା ଘଟିବାର ଏକ ମୁଖ୍ୟ କାରଣ ହେଉଛି। ସରକାର ସେଥିପ୍ରତି ଆଜିର ଦିନରେ ଆମେ ନିବେଦନ କରୁଛୁ ଟ୍ରକ୍ ମାଲିକ ସଂଘ ରାଜ୍ୟର ଯେ ନିଶ୍ଚିତ ଭାବରେ ରାସ୍ତା ଗୁଡ଼ିକ ଉନ୍ନତିକରଣ କରନ୍ତୁ ଏବଂ ଉନ୍ନତିକରଣ ନ କରିକିନି ଗାଡ଼ି ମାଲିକଙ୍କ ଉପରେ ଯେଉଁ ଜୁଲମ ହେଉଛି, ତା ମଧ୍ୟ ଆମେ ଘୋର ନିନ୍ଦା ପ୍ରକାଶ କରୁଛୁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।